ଚାଟ୍, ଦହିବରା, ରୁମାଲ ରୁଟି, ମାଛ ଫ୍ରାଏ, ଚିକେନ୍ ମସଲା। 14।
14 ନା?
14।
ଫ୍ରେଣ୍ଡ, ଯେଉଁ ମଣ୍ଡପରେ ବାହାଘର ହେବ, ଏଇ ହେଉଛି ସେ ମଣ୍ଡପ ହେଲା। କରୁଛି ଆଉ କାଲି ପରଦିନ ପାଇଁ ଆଉ ପଶୁ ନାହିଁ।
ଆଉ ତମେ ତ।
ଏ ଟଲିରେ ଦେଖ, ଯେତେ ମାଲ ଲୋଡ଼ ହେଇଛି ସବୁ ଯାକ ଆମରି। ବର୍ତ୍ତମାନ ସେଠି ଯିବ, ରହିବ ଶାଳୀଙ୍କର ହଳଦୀ ରସମ। ତ ମ୍ୟାଡ଼ାମ୍ ଏପଟେ ଯାଉଛନ୍ତି, ଦେଖୁଥିଲେ ମୁଁ କ'ଣ କ'ଣ କଥା ହେଉଛି।
ତାଙ୍କ ଭଉଣୀ ଆସିନାହାନ୍ତି।
ଆଚ୍ଛା।
ମୁଁ ଯାଇଥିଲି କାଲି ଆଣିବାକୁ, ମିସ୍ ଇଣ୍ଡିଆ ଯାଇଥିଲି ଡ୍ରେସ୍।
ଆଉ ଗୋଟେ ସିଗ୍ନେଚର ଦେଇଦେଲନି।
କହିଲେ କହିଦେବ, ମୁଁ ତାଙ୍କୁ ବଡ଼ ସବସ୍କ୍ରାଇବର।
ଆଉ କାଲି ହଳଦୀ ରସମ ହାଁ ଦେଇବ, ଟିକେ ଡିଜେ ଫିଜେ ନାଗେଇଦେବ ଘରେ। ହାଁ, ରିସେପସନ୍ ହଉ, ୱେଡ଼ିଂ ହଉ, ସବୁ କିଛି ଦେଖନ୍ତି, ଖାଆନ୍ତି, ପିଅନ୍ତି, ଏନ୍ଜୟ କରନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ କଷ୍ଟଟା ହୁଏ, ସେ କଷ୍ଟଟା କେମିତି କ'ଣ କିଣାକିଣି ହେଇକି ହୁଏ। So hello friends, good morning, welcome back to my channel. ବର୍ତ୍ତମାନ ବୁବୁର ସକାଳୁ ଯେଉଁ ସେବା ଚାଲିଲା, ତାହେଲେ ମୁଁ ଏଠି କ'ଣ କରିବି ଦେଖ, କଞ୍ଚା କଞ୍ଚା ଗୋଟେଇ ଗାଟେଇ ଖାଇଯାଉଛି। କୁଆଡ଼େ ଗଲା ସେ ମ୍ୟାଗି ପ୍ୟାକେଟ୍? ଏରେ ଏ ଦେଖ, ଏଠି ପଡ଼ିଛି। ମାନେ ସେଠି ତା ମାମା ଏଠି ତାର ରେଡ଼ି କରୁଛି। ବାବା, ତୁ କଞ୍ଚାଟା ଖାଇ ଭଲ ଲାଗୁଛି ବାପା? ହେ।
ପିଆଜ ଖଣ୍ଡେ ଦେଲୁ ସେଟା।
ସବୁ କ'ଣ ହେଲା କ'ଣ?
ଖାଇବି ଆଜି। ତୁ ଗାଧେଇ ଦଉନି ବାବା ଦେଲେ ଆଜି ଖାଇବି ମାମା, ମୁଁ ଇପି ଖାଇବି। ତୋ ପାଇଁ ତ କେବେ ବନେଇନି, ଆଜି କେବେ ଖାଉନଥିଲା ଇପି।
ଏ ସେ ବୋଲି କାହିଁ ବାହାର କଲା? ସିଏ ବୋଲି କାହିଁ ବାହାର କଲୁ?
ଖାଇଲେ ଚୁପଚାପ ଯା, ସକାଳୁ ପେଟ ଖାଇଛ ନା ପୁରା ଟିକେ ନା ଖାଇଦବ, ଛାଡ଼ିଦବ, ମୁଁ ଖାଇବି।
ସିଏ ବା ମୋତେ ସେଦିନ ସେଇଆ କଲା, କହିଲା ଜୁସ୍ ପିଇବି, ଟିକେ ନା ଜୁସ୍ ପିଇଲା, ପିଇଲା ନାହିଁ। କହିଲା ବାବା ଚିକେନ ପକୋଡ଼ା ଖାଇବି, ଚିକେନ ପକୋଡ଼ା ଦେଲି, ଟିକେ ନା ପାଟିକି ନେଲା, ଖାଇଲା ନାହିଁ। ତାପରେ କହିଲା ଲାଷ୍ଟ ମୁଁ ଅଣ୍ଡା ଖାଇବି, ଅଣ୍ଡାଟାକୁ ଦେଲା ବେଳେ ପିତିରିଆ ମୁହଁ କରି ଖାଉଥାଏ।
ଥଣ୍ଡା ଦେଇ ଦଉନ, ଥଣ୍ଡା ଗୋଟେ ବୋତଲ ଦେଇଦିଅ।
ଥଣ୍ଡା ନେ, କୁରକୁରି ଦେବି, ଖାଇବୁ?
କୁରକୁରି ଲେସ୍।
ତୋର ଖାଇବା ପିଇବାରେ ବହୁତ ହେଳା ହେଉଛି, ବହୁତ ହେଳା।
ଇପି ପୁରା ଖାଉନଥିଲା ଏଠି ବହୁତ ଦିନ ହେଲା। ମାମା ଆଜି ଇପି ଖାଇବି, ହଉ ଟିକେ ବନେଇ ଦଉଛି। ପୁରା ନର୍ମାଲ ବନେଇଛି, ବେଶୀ ରାଗ ଫାଗ ବନେଇନି। ସକାଳୁ ସକାଳୁ ଗାଧେଇଲା ପାଧେଇଲା କୁରକୁରି ଦିଅ ଖାଇବି ମାମା।
କୁରକୁରି ଅନେଇଲୁ, ଯେମିତି ସକାଳୁ ଉଠିକି ଯେମିତି ମଦ ମାଗନ୍ତି ନାହିଁ, ଗ୍ଲାସରେ ପାଉଚରେ ପିଇଥିବ, କହିବ ଟିକେ ମଦ ଅଭ୍ୟାସ ଯେମିତି ଲୋକଙ୍କର ହେଇଥିବ। ମୋତେ ଶୁଭିଲା ଯେ ସେଠି ମାମା କୁରକୁରି ଖାଇବି। ଆଉ ଭାତ ଖାଇଲା ବେଳେ, ଆଉ ଭାତ ତ ସାଦାଳିଆ, ପାଟିଟାକୁ ପିତିରିଆ ଲାଗୁଥିବ, ସେ ଖାଇବ କାହିଁକି?
ଆଙ୍କର ଆଙ୍କର ପେଟ ପେଟ।
ଏଇଟା ସକାଳୁ ସେବା ତାର ଚାଲିଲା। ଛାଡ଼, ତୁ ହାତଟା ଛାଡ଼ୁନୁ, ତୁ ତ ପାଟି ଦାନ୍ତରେ ଧରିବୁ। ଆଉ କ'ଣ କେମିତି ଛୁଆଟାକୁ ଜନ୍ମ ଦେଲା କେଜାଣି। ଏଇ ତୁ ଟିକେ ଆଁ କଲୁ, ଆଁ କଲୁ। ଆର ଫ୍ରେଣ୍ଡ ଦେଖ, ଏ ଦାନ୍ତଟା ଦେଖ, ଏ ଦାନ୍ତଟା ଦେଖ, ଏଇ ଦେଖ, ଏ ଦାନ୍ତ, ଏଇ ଦାନ୍ତଟା କ'ଣ ତୋର ଏମିତି ହଉଛି?
ବୟସ ହେଲାଣି, ଏଇ ଟାଇମଟା ଭାଙ୍ଗେ 5 ବର୍ଷ, ତମେ ଜାଣିପାର, 6-5 ବର୍ଷ।
ସନ୍ତୁ ଦେଖିଲେ, ସନ୍ତୁ ଆମ ପୁଅ ଭାଙ୍ଗିଲେ ହେଲା, ଆହୁରି ଗୋଟେ ଦାନ୍ତ ଭାଙ୍ଗିଥାନ୍ତା।
କାହାର?
କାଜୁରି।
ତୋର? ଇଁ କଲୁ ତୁ? ତୁ ଇଁ କଲୁ?
ବୁଣ୍ଟ ହାଡ଼ ବୁଣ୍ଟ।
ତୋର ର, ତୋର ଦିଟା ଦାନ୍ତ ଯଦି ଆଗେ ନ ଭାଙ୍ଗିବ, ତୁ ମତେ କହିବୁ, ତୋର ବି ଭାଙ୍ଗିବ।
ମୁଁ ଯଦି ବୁଣ୍ଟ ଖାଇବିନି, ମୋ ଦାନ୍ତ ଠିକରେ ରହିବ।
ଆଚ୍ଛା ହଉ, ଦେଖିବା। ନାହିଁ, ତୁ ଇଁ କଲୁ ଆଜ୍ଞା, ଇଁ କଲୁ।
ଦେଖ ମୋର।
ଆଗ ଦାନ୍ତ।
ଆଙ୍କର ଆଙ୍କର।
ହଉ, ଶୁଣ ନା, ତାଙ୍କୁ ଖୁଆ ପିଆ କର, ପୂଜା କରିବ ତ ବୋଧେ?
ହଁ, ପୂଜା।
ପୂଜା କରିବ। ଆଉ ମୁଁ ଯାଉଛି ମାଲଗୋଦାମ, ସେ ଭାଇ ଫୋନ୍ ମାରିଥିଲେ, ମୁଁ ମାଲଗୋଦାମ ଯାଉଛି ଆଜି। ଜିନିଷପତ୍ର ତମର ସବୁ ଯାକ ଆସିବ।
ଆଉ ମୁଁ?
କ'ଣ ତୁ?
ଆଉ ମୁଁ ଯିବିନି ଘରକୁ।
ଆଉ ତୁ କ'ଣ ଅଇକାଠୁ ଯିବୁ?
ହଁ।
କାହିଁକି? ଅଇକା ଯାଇ କ'ଣ କରିବୁ ସେଠି?
କାମ ଅଛି ପ୍ରବଳ।
ଏଠି ରୋଷେଇ ପତ୍ର କରିବୁନୁ ତୁ?
କାହିଁକି ରୋଷେଇ ପତ୍ର କରିବି?
ଆଉ ଖାଇବି କ'ଣ ମୁଁ?
ମୁଁ ମୋର ସେଠି ଖାଇବୁ, ସେଠି ଖାଇବି। ଆଉ ନାଇଁ ନାଇଁ, କ'ଣ ହଉଛି?
ଆଉ ତୁ 3ଟା 4ଟା ବେଳକୁ ଗଲେ ହବ ନା? ଅଇକାଠୁ ବାହାରେ ଯାଉଛୁ କାହିଁକି ଯିବା ପାଇଁ?
କାମ ଅଛି ପା।
ତୋର କି କାମ ଏବେ ସେଠି? କି କାମ ତୋର?
ମଲା, ମୁଁ ବାହାଘର କାମ, କି କାମ କଥା କହୁଛ?
ଓ, ପାନ।
କି କାମ ଜାଣିପାରୁନ।
ତୋର ଗୋଟାଏ କାମ, ମାନେ ସାଇଜାରା ବୋଲି ହେଣ୍ଡି ମାରିବୁ। ତୁ 4ଟା 5ଟା ବେଳକୁ ରେଡ଼ି ହବୁ, ସେଇ ସମୟରେ ଯିବୁ।
4ଟା 5ଟା କ'ଣ? 4ଟା 5ଟା ଯାଇ କ'ଣ କରିବି? ଦୁନିଆ ପାର୍ଲର ଫାର୍ଲର ଯିବାର ଅଛି, ମୋ ଦୁନିଆ କାମ।
କ'ଣ କି ତୋର ତ ସେଇଆ, ଆଉ ତୋର ସେଇଆ। କ'ଣ କରିବାକୁ ଯିବୁ?
ପାର୍ଲର।
ତଥାପି ତୋ ଗାଲ ଏପଟ ପୁରା ନାଲି ନାଲି ଦେଖାଯାଉଛି କବିତା। ଫ୍ରେଣ୍ଡ ଦେଖିବ, ଏଇ ସାଇଡ଼ଟା ପୁରା ନାଲି ନାଲି ଦେଖାଯାଉଛି ତୋର।
इतनी खुशी, इतनी खुशी मुझे आज तक।
କ'ଣ ଖବର କ'ଣ? ତା ଘାଣ୍ଟି ବୋଧେ ଯାହା ଜଣା ପଡ଼ିଲା। ଟିକେ ଗରମଟା ଟିକେ ଅଡ଼ୁଆ କରିଦଉଛି ନା?
ତମକୁ ତ ଖାଲି ଗରମ ଲାଗି ଯାଉଛି। ତମେ ଏଇ ଫ୍ୟାନଟା ନେଇଯା, ବାନ୍ଧିକି ନେଇକି ବୁଲୁଥିବ।
ତୁ ନେଇଯା, ସେ ଛୋଟ ଫ୍ୟାନଟା ନେଇଯା।
ତମେ ନେଇଯା,
ପଛପଟେ ବାନ୍ଧିଦବୁ, ପଛପଟେ ମାରିକି ମତେ କାଲି ଫୋନ କରିବୁ, ଏଠୁ ମୁଁ ଲାଇନ୍ ଦେବି।
ତମ ଖାଲି ମନେ ପଡ଼ିଲା ମୁଁ ଖାଇବି ବୋଲିକିନା।
ଏ, ଖାଇବାକୁ ଯାଉଛି ଲୋ, ଖାଇବାକୁ ଇଚ୍ଛା ହେଇଯାଉଛି। ପଛପଟେ ବାନ୍ଧିଦବୁ, ଶୁଣ, ଝାଡ଼ା ବସିଲା ବେଳେ ବି ପଛପଟେ ବାନ୍ଧିଦବୁ, ପୁରା ଥଣ୍ଡା ପବନ ଯାଉଥିବ।
ତମେ ବି ପଛପଟେ ଝାଡ଼ା ବାନ୍ଧିଦିଅ, ପୁରା ହାୱା।
ନେଇଯା, ନହେଲେ ତ ପୁଅ।
बात तो सही है, दौड़ना तो पड़ता है। उसके धंधे के बारे में।
ପଛପଟେ ବାନ୍ଧିଦବୁ, ଯେ ଏକାଥରେ ବୁଲୁଥିବ।
ମୋ ପୁଅର ଟେନସନ ନାହିଁ, ତମର ଅଧିକ ଟେନସନ ନା ଧନ।
ଏରେ, କ'ଣ ହେଲା ତାର?
ଲଙ୍କାଟା ଏଇଠି ଅଛି ତ।
ଲଙ୍କାଟା ପୁଣି ତା ପାଟି କେମିତି ଦେଇ ଦଉଛୁ କଥା ଗପରେ? ହଁ, ତୋ ବୋଉ ପୁରା ବାଉଳା ହେଲାଣି ପଛଆଡ଼େ, ମେକଅପ୍ ଫେକଅପ୍ କେମିତି ସେ ନବ ସେଇ ବିଷୟରେ ବାଉଳା ହେଲାଣି, ଖାଲି ଛନ ଛନ କନ କନ ଛନ।
ରାଗ ବି ନାଚି ସବୁ ସବୁ ପିନ୍ଧିକି ତ।
କ'ଣ କହୁଛୁ, କିଛି ବୁଝିହେଲା ନାହିଁ।
କଣ ଉପରକୁ ପଳେଇବା କଥା ମତେ କହୁଛୁ? ଆଁ, ମୁଁ ତମ ରାଗ ହେଇଯିବ, ତମେ ଏମିତି ପଳେଇବ, ତମେ ସେମିତି ପଳେଇବ।
ସୋ ଫ୍ରେଣ୍ଡ, ଅଗା ତ କାମଧନ୍ଦା ଯାଉଛି ମୋର ସାରେ ସାରିକି ଡାଇରେକ୍ଟ ଆପଣଙ୍କୁ ଭେଟ ହେବା। ମାଲଗୋଦାମରେ ଯାଇ ଭେଟ ହେବା। ଆଜି ଫାଇନାଲ୍ ତାଙ୍କର ସବୁ ମାଲ ଆସିବ। ଆଉ ଇଏ ଯିବ 3ଟା 4ଟା ବେଳକୁ ଯିବ। ଆଉ ପାଣି ଦେ ତାକୁ, ପାଣି ଦେ ନା। ତ କାମଟା ସାରେ, କାମଟା ସାରେ। ମୁଁ ଦେଖିବା ଆଜି ସିଆଡ଼େ ଯଦି ଯିବାର ପ୍ରୋଗ୍ରାମ୍ ହେଲା, ଆଉ ଟିକେ ଲେଟ୍ ଯଦି ହେଲା ଯିବାର ପ୍ରୋଗ୍ରାମ୍ ସିଆଡ଼େ, ମୁଁ ନେଇ ତମ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରୁଛୁ ଆମ ଶ୍ୱଶୁର ଘରକୁ। ଓକେ, ଆଉ କବିତା ବି ଏଠି ରେଡ଼ି ହେଇଯାଇଛି ପୁରା ବେଡ଼ିଆ ବସ୍ତ୍ରା ନେଇକି। ଦେଖ, ପୁରା ଜାନି ଯୌତୁକ ପୁରା ଏକାଥରେ ସେ ନେଇକି ଯାଉଛି ଏଠି ଦେଖ। ଆଉ ଇଏ ରହିଲା ଏଠି ବୁବୁ ଭାଇ, ଇଏ ଏଠି ରେଡ଼ି। ବର୍ତ୍ତମାନ ଆସି ମୋ ଶ୍ୱଶୁର ଘରେ ପହଞ୍ଚି ଯାଇଛି। ସୋ ଏଠି ପଇସା ପତ୍ର ସବୁ କଲେକ୍ସନ୍ କରିକି ବର୍ତ୍ତମାନ ମୋତେ ମାଲଗୋଦାମ ଯିବାକୁ ପଡ଼ିବ। ଆଉ ସେଠି ମାଲ ତ ପ୍ରବଳ ଅଛି, ତାକୁ ନେଇ ଆସିଲେ ଆଜି ଟେନସନ୍ ଫ୍ରି ହେଇଗଲେ। କାଲି ରହିଲା ଆମ ଶାଳୀଙ୍କର ହଳଦୀ ରସମ। ତ ମ୍ୟାଡ଼ାମ୍ ଏପଟେ ଯାଉଛନ୍ତି, ଦେଖୁଥିଲେ ମୁଁ କ'ଣ କ'ଣ କଥା ହେଉଛି। ସୋ ବର୍ତ୍ତମାନ ମୁଁ ଏଠି ପହଞ୍ଚିଗଲିଣି। ଖରା ତ ଭାଇ ମୁଣ୍ଡ ଖରାପ, ଛାଡ଼, ଖରା କଥା ତ ଡେଲି ଡେଲି କହିବାଟା ବି ଠିକ୍ ନୁହଁ।
ସବସ୍କ୍ରାଇବ ମାନେ ମତେ ଯେମିତି କହୁଛନ୍ତି, ତମ ଭଉଣୀ ଆସିନାହାନ୍ତି?
ଆଚ୍ଛା।
ମୁଁ ଯାଇଥିଲି କାଲି ଆଣିବାକୁ, ମିସ୍ ଇଣ୍ଡିଆ ଯାଇଥିଲି ଡ୍ରେସ୍।
ଆଉ ଗୋଟେ
Once more! Once more! Once more!
Signature ଦେଇଦେଲନି।
କହିଲେ କହିଦେବ, ମୁଁ ତାଙ୍କୁ ବଡ଼ ସବସ୍କ୍ରାଇବ।
କାଲି ହଳଦୀ ରସମ ହାଁ ଦେଇବ ଟିକେ ଡିଜେ ଫିଜେ ନାଗେଇଦେବ ଘରେ। ହାଁ, ସୋ ଆଜିକାର ପ୍ରଥମ କାମ ଯେଉଁଟା ଆରମ୍ଭ, ଏଇଟା ଫାଷ୍ଟ କାମ ଆରମ୍ଭ ହେବ, ଯେଉଁଟା ଆମେ ମାଲଗୋଦାମରୁ ଜିନିଷ ସବୁ କିଣା ହେଇ ଆସିବ। ଖରା ଟିକେ ହେଉଛି ତ କେହି ବି ଯିବାକୁ ଇଚ୍ଛା କରୁନାହାନ୍ତି। ଖରା ଟିକେ କମିଗଲା ପରେ ତାପରେ ଆମେ ଯିବୁ। ଓକେ, ସୋ ବର୍ତ୍ତମାନ ଟିକେ ରେଷ୍ଟ, ସାଙ୍ଗେ ସାଙ୍ଗେ ଆସି ମୁଁ ପହଞ୍ଚିଲି ଏଠି। ତ ଟିକେ ରେଷ୍ଟ ନେଇକି ତାପରେ ଆମେ ଯିବୁ ମାଲଗୋଦାମ। ତ ଆଗକୁ କେମିତି କ'ଣ ବାହାଘରର ପ୍ରତ୍ୟେକ ଜିନିଷ ଦେଖ, ଆପଣ ବାହାଘର ରିସେପସନ୍ ହେଉ, ୱେଡ଼ିଂ ହେଉ, ସବୁ କିଛି ଦେଖନ୍ତି, ଖାଆନ୍ତି, ପିଅନ୍ତି, ଏନ୍ଜୟ କରନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ କଷ୍ଟଟା ହୁଏ, ସେ କଷ୍ଟଟା କେମିତି କ'ଣ କିଣାକିଣି ହେଇକି ହୁଏ, ତ ମୋ ଇଚ୍ଛା ମୁଁ ସେ ଜିନିଷ ସବୁ ଆପଣଙ୍କୁ ଦେଖେଇବି। ନିହାତି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ହଁ, ନିହାତି ହସନ୍ତୁ। କ'ଣ କରୁଛ?
ତା ନାକ ଫୁଲି ପୁରା।
ହଁ।
ତା ନାକ ଫୁଲି।
କ'ଣ ହେଇଛି ତା ନାକ ଫୁଲି?
ତା ନାକ ପଳେଇଥିଲା, ନାକ ଫୁଲି ପୁରା ତା ନାକ।
ଓହୋ, ସେ ଚେକ୍ ଚାକ୍ କରୁଛି ଆଉ କାଲି ପରଦିନ ପାଇଁ ଆଉ ପଶୁ ନାହିଁ।
ଆଉ ତମେ
बहुत ही सुंदर तरीके से आपने खेला।
ଛो, ଇଏ ଡାଫଣଟା ଆଣୁନୁ।
ହଉଛୁ ବଣିଆ ଦୋକାନ ଯିବୁ ତ ନା।
ସିଏ ଦୋ ଖିରିଆ କହି ଦୋ ଖିରିଆ।
ମେଡିକାଲ ଗୋଟେ ବଣିଆ ଦୋକାନ। ଆରେ ମୁଁ ଆଉ
କରୁଛନ୍ତି ଦାଦା, କରୁଛନ୍ତି ତ?
ବାବାଟା।
କା ଟୋପି?
ବୁବୁର।
ମୋ ନାଇଁ, ସେ ତଳେ ନାଇଁ, ସେଠି ହବନି।
ପୁଅର। ରହ। ନାଇଁ, ମୁଁ ପଢଉନି, ମୁଁ ତାକୁ
କରୁନାହିଁ, ମୁଁ ଦେଖୁଛି।
ଆରେ ମୁଁ ମାଇକ୍ ଫୋନ ପକା, ଠିକ ଅଛି।
ନା।
ଆରେ ମୁଁ ଦେଖୁଛି, ସମସ୍ତେ ଟ୍ରାଏ କଲୁ, ମୁଁ ଟିକେ ଦେଖୁଛି।
କ'ଣ ତ ନାକଟା କ'ଣ ଆମେ କାଟିକି ନେଇଯାଉଛୁ?
ନା, ଜଳା ଯାଇଛି ପ୍ରବଳ।
ଆରେ ଭାଇ, ନେ, ଏ ପଛୁ ହାତ କରିଦେ ଯା।
ଆରେ ମୋ ହାତ ତୁ ବସେଇ ଦାଦା ଦାଦା।
ଆଉ ତୁ ତ ପୁଷ ଗଲା।
ଛାଡ଼ ଛାଡ଼।
ତୁ ଡାମ୍ପଣଟା ଆଣି, ଡାମ୍ପଣ ଯୋଉଥିରେ ଅଖା ସିଲେଇ ହୁଏ, ସେଇଆକୁ ଏକାଥର ଦବୁ, ଏକାଥର ଯୋଉ କଣା ହବ ସେଥିରେ ତୁ ଅନେଇବୁ, ଯଦି ଗୋଡ଼ ମୁଣ୍ଡି ବି ପୁରେଇବୁ।
बस, हवा निकल गई।
ସୋ ଫ୍ରେଣ୍ଡ, ଆମର କ'ଣ କ'ଣ ଆଇଟମ୍ ହବ, ସେ ଆଇଟମ୍ ଏଠି ଲେଖା ହେଇ ରହିଛି। ଦେଖିବା କ'ଣ କ'ଣ ଆଇଟମ୍। ପଢ଼ୁନା, ପଢ଼ୁନା।
ଜିରା ରାଇସ୍, ହରଡ଼ ଡାଲି ଫ୍ରାଏ, ଚାଉଳ କ୍ଷୀରି, ଆମ୍ବ ଜେଲି, ପନିର ବଟର ମସଲା, ପୋଟଳ କୁରୁମା, ଚଣା ଚାଟ୍, ଦହିବରା, ରୁମାଲ ରୁଟି, ମାଛ ଫ୍ରାଏ, ଚିକେନ୍ ମସଲା, ମୁଢ଼ି ଘାଣ୍ଟ, ପାମ୍ପଡ଼, ସାଲାଡ଼।
ଏ ଟୋଟାଲ୍ କେଇଟା? ଟୋଟାଲ୍ ଆଇଟମ୍ ହେଉଛି ତଥାପି
14।
14 ନା?
14 ଅଛି, ଆଉ ଅଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ଗୁପଚୁପ୍ ଏସବୁ ଛାଡ଼ିକି 14ଟା ଆଇଟମ୍ ପାଖାପାଖି ଅଛି। ତ ତା ଦେହରେ ଆଜି ଯାହା ହେବ, ମାନେ ପାଖାପାଖି 80% ମାଲ ଆଜି ଆସିଯିବ। ଆଉ ଯେଉଁ ସବୁ ଦିଆହେଇଛି, 20% ଆଡ଼ଭାନ୍ସ ସବୁ ଦିଆହେଇଛି, ସେଗୁଡ଼ା ପରଦିନ, ଯେମିତି ଗୁପଚୁପ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ସେସବୁ ସେଇଦିନ ଆସିକି ରୋଷେଇଆଙ୍କ ପଛେ ପଛେ ସେସବୁ ଆସିକି ଲାଗିଯିବେ ସନ୍ଧ୍ୟାବେଳକୁ। ତ 14ଟା ଆଇଟମ୍ର ଯେଉଁ ସଉଦା, ସେ ସବୁ ଯାକ ଆଜି ପଳେଇ ଆସିବ। ସୋ ଫ୍ରେଣ୍ଡ, ସେଠି ଯେଉଁ ଚିଠା ଆମର ଆରେଞ୍ଜମେଣ୍ଟ ହେଇଛି, ସିଏ ପାଖାପାଖି 30,000 ପାଖାପାଖି ହେଇଛି। ଓକେ, ଯଦି 30,000 ପାଖାପାଖି ସଉଦାଟା ହେଇଛି, ଇଏ ପାଖାପାଖି 800ରୁ 900 ଲୋକ ପାଖାପାଖି ଏ ସଉଦା ଚିଠା ହେଇଛି। ସୋ ବର୍ତ୍ତମାନ ଆମ ଶାଳୀ ଯିଏ, ସିଏ ମୋତେ ବର୍ତ୍ତମାନ ଟୋଟାଲ୍ 30,000 ଟଙ୍କା ପେଡ଼୍ ଏଠି କରୁଛନ୍ତି। ଓକେ, ପେଡ଼୍ କଲେ ଜିନିଷ ବର୍ତ୍ତମାନ ହେଇଗଲା।
ବାହାରେ ନିଅନ୍ତୁ।
ଓହୋ।
ହଜିଯିବ।
ତମେ କହୁନା ଆଗରୁ, ସଜିଯିବ। ଅଶୁଭ ହେଇଯିବ ନା ନାଇଁ?
ଆଉ ଅସୁବିଧା ନାହିଁ, ବାହାରେ ନେଲେ କୋଉ ରକ୍ତ ଘୁରିଯିବ। ପାଇବ, ଉଡ଼ିଗଲା, ଉଡ଼ିଗଲା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ପଇସା କଲେକ୍ସନ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଠିକି ଯିବୁ। ଗଲା ପରେ ସେଠି କ'ଣ କେମିତି ମାଲ ଦେଖିବା, ଟଲିରେ ଆଣିବା କି ବାଇକ୍ରେ ବୋହିକି ଆଣିବା। ପାଖ ମଙ୍ଗଳାବାଗ ଆଉ ମାଲଗୋଦାମ ପୁରା ପାଖ। ଦେଖିବା କେମିତି କ'ଣ ବୋହିକି ଆଣିବାକୁ ଚେଷ୍ଟା କରିବା। ହଁ।
ହଁ, ଟଲିରେ ଆଣିବାକୁ ପଡ଼ିବ।
ତମେ ଚାଲୁନ।
ନାଇଁ, ଟିଣ ଯୋଉ ଆସିବ ତେଲ ନା।
ତମ ବାହାଘର, ତମେ ଯିବ ନାଇଁ? ମାଲ ଭୋଇଆ କ'ଣ ଆମେ ଯିବୁ?
ପଳେଇବି। ମତେ କହିଲେ ମୁଁ ପଳେଇବି, ମୋର କିଛି ମୁଁ ପଳେଇବି, ମୁଁ ବୋଇ ପାଇଁ ନେଇ ପଳେଇବି।
ଆଉ ଚାଲୁନ। ବଢ଼ିଆ ତ ହବ। ଆଉ ଚାଲୁନ, ଚାଲ। ସେ ଫ୍ରେଣ୍ଡ ତ ଆରି ବାହାଘର, ଆକୁ ନେଇଗଲେ ଆଉ କ'ଣଟା ଅସୁବିଧା? ଆଉ ବଡ଼ ଭାଇ ଆମର ସଡ଼ୁ ଅଛନ୍ତି, ଆମେ ତିନି ଜଣ ଭୋଇ ଭାଇକି ନେଇ ଆସିଲେ।
ଭାଇ ଗୋଡେ।
ମାନେ ମମତା ସବୁ ହିସାବ ପତ୍ର ରଖୁଛି ବର୍ତ୍ତମାନ। ଆଉ କ'ଣ ହିସାବ ପତ୍ର? ଇଏ କ'ଣ, ଯେଉଁଦିନ ଆର ବାହାଘର, ଇଏ ତ ବର ସହିତ ବସିକି ପଳେଇବ। ଆଉ ଆମେ ଭାଇ ଯଦି ହିସାବ ନ ପାଇଲୁ, ସିଧା ଗାଡ଼ି ନେଇକି ଯିବୁ, ବର ଘରେ ବସିଥିବ, ସିଧା ତାକୁ ଟେକିକି ଆଣିବୁ ଏଠି। ଭାଇ, ହିସାବ ପତ୍ର ତୁ ଟୋଟାଲ କ୍ଲିୟର କର, ତାପରେ ଆମେ ତୋତେ ନେଇ ତୋ ଘରେ ଛାଡ଼ିଦେବୁ।
ଲାଇସେନ୍ସ କରିକି ଆଣିବ।
बात तो सही है, दौड़ना तो पड़ता है। उसके धंधे के बारे में।
ତମମାନଙ୍କ ପାଇଁ ଦିଟା ଦିଆ ସରିଛି, ଏଇଟା ସବୁ ତାଙ୍କ ମାନଙ୍କୁ।
କେତେ ଶାଢ଼ୀ କିଣା ହେଉଛି, ମୁଁ କିଛି ବୁଝିପାରୁନାହିଁ।
କାଇଁ ନୁହେଁ, ବଟର ଜାଣିବ ବ୍ଲାଉଜ।
ତୁ ରଖିଥା, ଆମର ନୂଆ ନୂଆ ବ୍ଲାଉଜ ଅଛି, ଆମେ ସେଇ ଶାଢ଼ୀ ପିନ୍ଧିଦେବା। କହୁଛୁ ଆମର ରଜ।
ତାହେଲେ ରଖିଦେବୁ ନେଇକି।
ସୋ ଫ୍ରେଣ୍ଡ, ମାଲଗୋଦାମ ଆସିକି ସବୁ ମାଲ ଲୋଡ଼ ହେଇଗଲା। ଆଉ ଦେଖ, ଟଲିରେ ଯେତେ ମାଲ ଲୋଡ଼ ହେଇଛି, ଏ ସବୁ ଆମରି। ଏ ଟଲିରେ ଦେଖ, ଯେତେ ମାଲ ଲୋଡ଼ ହେଇଛି, ସବୁ ଯାକ ଆମରି। ବର୍ତ୍ତମାନ ସେଠି ଯିବ, ରହିବ। ପରଦିନ ବାହାଘର, ସବୁ ବାହାରିକି ରୋଷେଇ ପତ୍ର ହେବ ଆଉ ହେଲା। ସୋ ଇଏ ମାଲଗୋଦାମ ମାର୍କେଟ ପୁରା ରହିଲା। ମାଲ ରବିବାର ଦିନଠୁ ବାହାରି ଯାଇଥିଲା, ଆଜି ଆସି ମାଲ ପେମେଣ୍ଟ ହେଲା, ପେମେଣ୍ଟ ହେଲା। ଇଏ ଟୋଟାଲ ମାଲ ରହିଛି ଟଲିର। ଓକେ, ସୋ ବର୍ତ୍ତମାନ ଆମେ ବାହାରକୁ ଘରକୁ ଏକା ଯିବୁ, ସେଠି ମଣ୍ଡପରେ ରଖିଦେବୁ ନେଇକି ମାଲ ଟିକକ। ଆଉ ସବୁ କିଛି ହେଲା, ଗୋଟା ଗୋଟା ଜିନିଷ ହେଇନାହିଁ, ତାକୁ ପୁଣି ଆମେ ସକାଳେ ଆସି କାଲି ପୁଣି କଲେକ୍ସନ୍ କରିବୁ। ସବୁ ମାଲ ଯାଇଛି। ଚାଉଳଟା ଯେଉଁଟା ରହିଲା, ଦୁଇ ତିନି ପ୍ରକାର ଚାଉଳ ଅଛି। କେଉଁ ଚାଉଳ ସେ ଖାଲି ଚାଉଳ ଲେଖିଦେଇଛନ୍ତି 60 କେଜି। ତ ଏଇଟା କାଲି ପୁଣି ଆସିକି ଚାଉଳ ନେବାକୁ ପଡ଼ିବ। କିନ୍ତୁ ଅବଶିଷ୍ଟ ଯେଉଁ ଅଡ଼ୁଆ ମାଲ ଟିକ ରହିଲା, ସେ କ୍ଲିୟର ହେଇଗଲା। ଓକେ, ତ ବାହାଘର ତ ଦେଖୁଛ, ଖାଲି ଯାଉଛ ଖାଉଛ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡରେ କେତେ କ'ଣ କଷ୍ଟ କରି ମାଲ ନେବାକୁ ପଡ଼ୁଛି, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଇଏ ସବୁ ରହିଲା। ଯେତେ ବି ମୋର ସବୁ ଭଉଣୀମାନେ ଦେଖୁଛ, ବାହାଘର ବେଳେ ନେବ ତ ଏମିତି ମାଲ ସବୁ କିଣିକି ନେବ, ମନେ ରଖିଥାଅ। ମାଲ ଅଲର୍ଟ ହେଇଗଲାଣି। ବର୍ତ୍ତମାନ ଟଲିବାଲାକୁ ପଇସା ଦେବା, ସେ ତାଙ୍କର। ଆଉ ଭାଇ, ସେ ଦୁଇଟା ମୋର। ହଁ, ଆଉ କ'ଣ ଦେବି ତମ ସହିତ ତ ସିଏ ଅଢ଼େଇ। ସୋ ଫ୍ରେଣ୍ଡ, ବୁବୁ ତା ମାମୁଁ ଘରେ ଦେଖ ଏଠି ପଡ଼ିଲାଣି। ତାକୁ ତ କୁକୁଡ଼ା ଘୁମା ରୋଗ ସବୁବେଳେ, ଏଠି ଖାଇ ପିଇ ତାର ପଡ଼ିଲାଣି। ମୋର ଖାଇବା ସରିଲାଣି ଏଠି। ସୋ ଜିନିଷପତ୍ର ତ ଆସିଯାଇଛି। କାଲି ରହିଲା ହଳଦୀ ରସମ ହେବ। ସେ ଯେଉଁ ତାଙ୍କର ସବୁ ମେଣ୍ଟ ଆସିବେ, ବୁଳାବୁଳି ହେବେ କି ଗାଧୁଆ ପତ୍ର କ'ଣ କରିବେ, ସେଇଟା ଅଲଗା ଭିଡ଼ିଓ ପାର୍ଟରେ ପଡ଼ିବ। ସୋ ନିହାତି ଆପଣ ସେ ଭିଡ଼ିଓ ବି ଦେଖିବେ। ଆଉ ବର୍ତ୍ତମାନ ଏଠି ମୋର ଖିଆପିଆ ସରିଲାଣି, ମୁଁ ତ ଏବେ ଘରକୁ ବାହାରିବି। କବିତା ବୁବୁ ହେରିକା ଏଠି ରହିବେ। କେଉଁ ଦିନ ଯିବେ ସେ ଠାକୁରଙ୍କୁ ଜଣା। 16 ମଙ୍ଗଳାରେ ଯିବେ କି କଳସ ସେ ବର ଭାଙ୍ଗିବାକୁ ଆସିବ ସେଦିନ ଯିବେ, ସେ ତ କହିକି ଆଇଛି ମୋତେ, ମାସେ କ'ଣ ମାସ ଯାକ ଏଠି ରହିବ ସେ କହିଛି। ଦେଖାଯାଉ କେଉଁ ଦିନ ଯାକେ ରହୁଛି। ସୋ ଏଇ ରହିଲା ମୋର ଯେଉଁ ଷ୍ଟୋରି ରହିଲା, ଭାଇଙ୍କର ବି ସେଇ ଷ୍ଟୋରି ରହିଲା। ଭାଇ ବି ଏବେ କ'ଣ କରିବେ, ଆଉ ବଡ଼ ନାନା ଯିଏ ସିଏ ବି ଏଠି ରହିବେ, ତାଙ୍କ ପୁଅ ବି ରହିବେ। ଏଇ ଦେଖ, ଇଏ ବଡ଼ ଆମ ଭାଇଙ୍କ ପୁଅ, ଆଉ ଜଣେ ବି ଅଛି। ଇଏ ତ ଶଳା ହେବ, ଆଉ ଆକୁ ଚିହ୍ନିଥିବ ଟିକେ। ଏଇ ଟୋକା ଏଇ ଏଇ ସେ ରସିଆ କ'ଣ ପାଇଁ ଥୁଆ ହେଇଛି, ତାକୁ ନେଇ ଧରିବା ଚୁଟି କ'ଣ ହେଇଲୁ ଦେବି ଖାଲି। ଆଉ ଇଏ ଆମ ବଡ଼ ଭାଇଙ୍କ ଇଏ ଜଣେ ପୁଅ, ଇଏ ବଡ଼, ସେ ସାନ। ଆଙ୍କ ନାଁ ବି ସାଇଲି। ସାଇଲି ନା ବବୁଲୁ? ଇଏ ବବୁଲୁ, ସାନ ଯିଏ ସାଇଲି। ଓକେ, ସୋ ଇଏ ବି ଭାଇ ବି ଏଠୁ ଯିଏ ଭାରି। ଇଏ ଦୁଇ ପୁଅ ଆଉ ତାଙ୍କ ମା ଯିଏ ଏଇଠି ରହିବେ। ତାଙ୍କର ନିୟମ ନୀତି ଆଉ କଥାବାର୍ତ୍ତା ପୁରା ଫୋନ୍ କରାକରି ହେଇକି, କଥାବାର୍ତ୍ତା ଶିଖାଶିଖି ହେଇକି ପୁରା ରହିଛନ୍ତି। ସିଏ କ'ଣ ଘରେ ଅଛନ୍ତି? ସିଏ ଘରେ ନାହାନ୍ତି। ସିଏ ଏକା କେଉଁ ସାହି ଭିତରେ ମିଳିବ ଯେ କାହା ଘରେ ସିଏ ଥିବେ, ସେଇଟା କିଛି ଠିକ୍ ଠିକଣା ନଥିବ, କି କୁଆଡ଼େ ମାର୍କେଟିଂ ଯାଇଥିବ, କିଛି ଠିକ୍ ଠିକଣା ଏକା ରହିବ ନାହିଁ। କାଲି ଆସିଲେ ବି ମୁଁ କବିତା ଭେଟ ପାଇବି ନାହିଁ। ସୋ ମୋ କାମ ସରିଲାଣି, ଭାଇ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ବର୍ତ୍ତମାନ ଆମେ ଚାଲୁ ଘରକୁ। ଓକେ ଭାଇ, ତମେ ବି ତ ଯିବ ଏବେ। ଆମେ ଘରକୁ ବାହାରି ଯିବୁ। ତାପରେ ପୁଣି କାଲି ସକାଳେ ଆସିଲେ ଆଙ୍କର ଯେଉଁ ରହିଲା କାମ, ସେ କାମ ଆଉ କିଛି ଜିନିଷ ଅଛି କିଣାକିଣି କରିବା ପାଇଁ। ଆଉ ଭାଇଙ୍କ ଘର ଯୁଆଡ଼େ, ସେ ସିଆଡ଼େ ସେ କାମ ସାରିଦେବେ। ତ ମୁଁ ତ ସେପଟକୁ ଯାଇପାରିବି ନାହିଁ। କିନ୍ତୁ ଏଠିକା ଯେଉଁ କାମ ରହିଲା, ଏଠୁ ଆମେ ସେ କାମ ସବୁ ସାରିବୁ। ସେ କାମ ଗୋଟେ ଯେଉଁ ମଣ୍ଡପରେ ବାହାଘର ହେବ, ଏଇ ହେଉଛି ସେ ମଣ୍ଡପ ହେଲା। ମୋହନ ମଣ୍ଡପ, ବଡ଼ ମଣ୍ଡପ ଇଏ, ପୁରା ବଡ଼ ପଡ଼ିଆ ବି ଏଠି ଅଛି। ଇଏ ହେଲା ଆମ ଆନନ୍ଦ ବାବୁ, ଡାଇରେକ୍ଟର, ବାହାଘରର ମ୍ୟାନେଜମେଣ୍ଟ ଡାଇରେକ୍ଟର।
अभी मजा आएगा ना भिड़ू। अरे, कहना क्या चाहते हो?
ଓକେ, ସୋ ଏଇଟା ମଣ୍ଡପ ଆପଣ ତ ଦେଖିଲେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଆସି ଘରେ ପହଞ୍ଚିଗଲି। ଓକେ, ଆଉ ଯାଉଛି ଶୋଇବି। ବହୁତ ଟାଇଟ୍ କିନ୍ତୁ ଲାଗୁଛି, ଯେତିକି ଖରାରେ ଏପଟ ସେପଟ ହେଇଗଲାଠୁ ବହୁତ ଟାଇଟ୍ ଲାଗୁଛି। ଆଉ କାଲି ତ ହଳଦୀ ରସମ ରହିଛି ଆମ ମମତାଙ୍କର।
ଆଉ ମା ପୁଅ ତ ସେଇଠି ରହିଲେ, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ସୋ ଭିଡ଼ିଓ କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ବି ଲାଗୁଛି, ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ଗୋଟେ ଭଲ ବ୍ଲଗ୍ରେ, ଆଉ କାଲିକା ବ୍ଲଗ୍ରେ, ହଳଦୀ ରସମ ବ୍ଲଗ୍ରେ ଭେଟିବା ଆପଣଙ୍କୁ। ସେ ପର୍ଯ୍ୟନ୍ତ friends, bye bye, take care. ବହୁତ ଟାଇଟ୍ ଲାଗୁଛି, ଯାଉ ଶୋଇବି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।